ଭାରତବର୍ଷରେ ରାଜନୀତି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଥିବା ରାଜନୈତିକ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ଆଗାମୀ 2024 ସାଧାରଣ ନିର୍ବାଚନ ଅବସରରେ ଓଡ଼ିଶାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ନିଜର ହକ୍ ଜାହିର କରିବା ପାଇଁ ଆପ୍ ତରଫରୁ ପ୍ରାର୍ଥୀ ଦିଆଯାଇଛି। ଏହି ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ସମାଜସେବା କ୍ଷେତ୍ରରେ ଆଗଧାଡ଼ିର ନାରୀ ନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଆପ୍ ତରଫରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଜି ଶ୍ରୀମତୀ ମହାପାତ୍ର ମା କଟକ ଚଣ୍ଡୀଙ୍କ, ମା ତାରିଣୀ ଏବଂ ମା କାଳୀଙ୍କୁ ଦର୍ଶନ ଲାଭ କରିବା ସହିତ ଆଶୀର୍ବାଦ ଲାଭ କରି ନିର୍ବାଚନୀ ପ୍ରଚାର କରିଛନ୍ତି। ଲୋକମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରାଧାନ୍ୟ, ନିଯୁକ୍ତି, ସ୍ୱାସ୍ଥ୍ୟ ଏବଂ ମୌଳିକ ସମସ୍ୟା ପାଇଁ ଆମର ଲଢ଼େଇ ସଦା ସର୍ବଦା ଜାରି ରହିବ ବୋଲି ଆପ୍ର ପ୍ରାର୍ଥୀ ଶ୍ରୀମତୀ ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏବଂ କ'ଣ ମୁଦ୍ଦା ନେଇ ପହଞ୍ଚିବେ ଲୋକଙ୍କ ପାଖରେ?
ପ୍ରଥମେ ମୁଁ ମା କଟକ ଚଣ୍ଡୀଙ୍କୁ ପ୍ରଣାମ କରୁଛି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି, ଯାହା ହଉ ଏତେ ସଂଖ୍ୟାରେ ଆସି ଆମର ଦଳର ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁ କହିଲେ ତ୍ରିମୂର୍ତ୍ତି ଲଢ଼େଇ ଅଲରେଡ଼ି ହେଇସାରିଛି, ଏଇଟା ହେବେ ନୁହେଁ, ଏଇଟା ବିଗତ ଦିନରୁ ଚାଲିଛି। ତାଙ୍କ ଲଢ଼େଇର ଗଠବନ୍ଧନ ଆମର କିଛି ନାହିଁ, ଆମର କୌଣସି ଯାଏ ଆସ ନାହିଁ। କାହିଁକିନା ଆମେ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଆସିଛୁ, ଆମେ ରାଜନୀତିକ ଖେଳ ଖେଳିବାକୁ ଆସିନୁ। ଯେଉଁ ଭଳିଆ ନିରଙ୍କୁଶ ଭାବରେ ସେ ଶାସନ କରି ଆସୁଛନ୍ତି ଦୀର୍ଘ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକି, ତାର ପରିବର୍ତ୍ତନ ଆମେ କରିବାକୁ ଆସିଛୁ। ତା ଛଡ଼ା ଏବେ ଆମର ରାଜ୍ୟ ରାଜନୀତିରେ ଖେଳ ନାହିଁ, ଏବେ ଗଣତନ୍ତ୍ର ବଞ୍ଚାଅ। କିଭଳି ଭାବରେ ସମ୍ବିଧାନର ହତ୍ୟା କରାହେଉଛି, କିଭଳି ଭାବରେ ଆପଣମାନଙ୍କ ସାମ୍ବାଦିକମାନଙ୍କର କଣ୍ଠ ମଧ୍ୟ ରୋଧ କରାହେଉଛି, ଆପଣମାନେ ବିଗତ ଦିନରୁ ଜାଣିଛନ୍ତି। ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି, ତାଙ୍କ ସ୍ୱାର୍ଥରେ ଯଦି ଟିକେ ଆଞ୍ଚ ଆସୁଛି। ତେଣୁ ଆମର ଏଇଟା ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ହେବ, ସାଧାରଣ ଜନତାକୁ ସଚେତନ କରାହେବ। ଯାହା ଅନ୍ଧ ଭଳିଆ ଭାବି ଆସୁଥିଲ, ନିଜର କେତେ କ୍ଷତି ହେଉଛି, ନିଜର କେତେ ଲାଭ ହେଉଛି, ଦେଶର ରାଜ୍ୟର କେତେ ହେଉଛି ସୁବିଧା, ସେଇଟା ଦେଖିବାକୁ ପଡ଼ିବ। ସେମାନେ ଶାସନ କରି ତାଙ୍କର ଯାହା ବର୍ବାଦ କରିବା କଥା କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର କେତେ ପଛରେ ପଡ଼ିଯାଇଛି ଓଡ଼ିଶା। ଆଉ ଓଡ଼ିଶାକୁ ବଞ୍ଚାଇବା ପାଇଁ ସାଧାରଣ ଜନତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, କିଭଳି ଭାବରେ ଗଣତନ୍ତ୍ର ବଞ୍ଚିବ, ସମସ୍ତେ ସମସ୍ତଙ୍କ ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମର ଏ ଆନ୍ଦୋଳନ।
ଚୌଦ୍ୱାର କଟକ କଥା ଯଦି କହିବା, ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଦଳର ସୀମିତ ଅଛି ଆଜି ପର୍ଯ୍ୟନ୍ତ, ପାଖାପାଖି 25 ବର୍ଷ ହେଲା। ଆପଣଙ୍କର କ'ଣ ରହିବ ମୁଦ୍ଦା, ରହିବ କ'ଣ, ଫୋକସ୍ କରିବେ କାହାକୁ?
ଦେଖନ୍ତୁ, ଯେଉଁ ଗୋଟିଏ ଦଳ ଆପଣ କହିଲେ, ସେ ନିର୍ଦ୍ଦିଷ୍ଟ କେତିକି ବସ୍ତି ବାସିନ୍ଦାକୁ ନେଇ, କେତେକ ମୂର୍ଖ ମାନେ ଯେଉଁମାନେ ନିରକ୍ଷର ଅଛନ୍ତି ସେମାନଙ୍କ ଉପରେ ନେଇ ତାଙ୍କ ଭୋଟଟାକୁ ଗଣତି କରିଛନ୍ତି। କିନ୍ତୁ ଇଏ ଯେଉଁ ଆମ୍ ଆଦମୀ ଦଳ ହେଉଛି ଗୋଟେ ଶିକ୍ଷିତ ଦଳ, ସେ ସମସ୍ତ ଶିକ୍ଷିତ ଲୋକମାନଙ୍କ ପାଖକୁ ଯିବ, ଯେଉଁମାନେ ଦେଶର ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଛି ସେମାନଙ୍କ ପାଖକୁ ଯିବ। ଆଉ ନିର୍ଦ୍ଦିଷ୍ଟ ଦଳ ଯେଉଁ 25 ବର୍ଷ ଧରି ଆପଣ କହିଲେ ଚୌଦ୍ୱାରରେ ଚାଲି ରହୁଛି, ତାକୁ ନିଶ୍ଚିତ ଭାବରେ କ୍ଷୀଣ କରିବା ପାଇଁ ଯିବ। ଏବେ ଆଉ ଜନତା କେବେ ଏବେ ଆଉ ଅନ୍ଧ ନାହାନ୍ତି, ସେମାନଙ୍କର ଚିନ୍ତାଧାରା ବଦଳିଗଲାଣି। ସେମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ବିକଳ୍ପ ରାଜନୀତି ଚାହୁଁଛନ୍ତି, ନୂଆ ମୁହଁ ବି ଚାହୁଁଛନ୍ତି, ନୂଆ ଲୋକ ବି ଚାହୁଁଛନ୍ତି। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି ଆଉ ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିପାରିବୁ।
ମ୍ୟାଡ଼ାମ, ଆଜି ଚଣ୍ଡୀ ମନ୍ଦିର ପାଖରୁ ଆଶୀର୍ବାଦ ନେଲେ, କୁଆଡ଼େ କୁଆଡ଼େ ଚାଲିବ ଅଭିଯାନ, କୁଆଡ଼େ କୁଆଡ଼େ ଚାଲିବ ଆଜି?
ଆଜି ମା କଟକ ଚଣ୍ଡୀଙ୍କ ପାଖରୁ, ଯେହେତୁ ଆମର କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ, ତାଙ୍କ ପାଖରୁ ପ୍ରଥମ ଆଶୀର୍ବାଦ ନେଇ ମୁଁ ମୋର ରାଜନୀତି ଚଲାପଥ ମାନେ ଚାଲୁ ରଖିବି। ପ୍ରତି ଜିଲ୍ଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯେତୋଟି ୱାର୍ଡ଼ ଅଛି ଆଉ ପଞ୍ଚାୟତ ଅଛି, ସମସ୍ତଙ୍କ ପାଖକୁ ଯିବି। ଯେତେ ଦୂର ସମ୍ଭବ ସମସ୍ତଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚିକି ମୁଁ ଦଳର ମୁଦ୍ଦା ରଖିବି, ବାର୍ତ୍ତା ରଖିବି ଏବଂ ପରିବର୍ତ୍ତନର ସ୍ୱର ମଧ୍ୟ ଉଠାଇବା ପାଇଁ ଆହ୍ୱାନ କରିବି।